ନମସ୍କାର, ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ କଣ୍ଟ୍ରାକ୍ଟ ଟିଚର ଓଡ଼ିଶା ଯାହାକି ରିକ୍ରୁଟ୍ ହେବାର ଅଛି, ତାର ସିଲାବସ୍ ଫାଷ୍ଟ ପେପର୍ ପାଇଁ ଅଲରେଡ଼ି ପୂର୍ବରୁ ଆସିଥିଲା ଏବଂ ସେ ଫାଷ୍ଟ ପେପରର ସେକ୍ସନ୍ 4 ପେଡ଼ାଗୋଜିର ଗୋଟିଏ ପାର୍ଟ ହେଉଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଏବଂ ସେ ପାର୍ଟର ଗୋଟିଏ ସବ୍ ପଏଣ୍ଟ ହେଉଛି ଫ୍ୟାକ୍ଟର୍ସ ଆଫେକ୍ଟିଂ ଡେଭଲପମେଣ୍ଟ। ଆଜି ଆମେ ଡିସ୍କସନ୍ କରିବା କେଉଁ କେଉଁ ଫ୍ୟାକ୍ଟର୍ସ ଗୁଡ଼ିକ, କେଉଁ କେଉଁ କାରଣ ଗୁଡ଼ିକ ଗୋଟିଏ ପିଲାର ଡେଭଲପମେଣ୍ଟକୁ ଆଫେକ୍ଟ କରିଥାନ୍ତି, ପ୍ରଭାବିତ କରିଥାନ୍ତି। ତ ଅଲରେଡ଼ି ଆପଣମାନେ ଜାଣିଥିବେ ଏସବୁ ବିଷୟ, ତଥାପି ଆପଣମାନଙ୍କର ରିକଲ୍ ପାଇଁ ଥରେ ଆପଣ ରିକପ୍ କରନ୍ତୁ ଏବଂ ଯାହାଦ୍ୱାରା କି ଆପଣ ପରୀକ୍ଷା ପୂର୍ବରୁ ଥରୋ ହୋଇପାରିବେ। ତେବେ ଆରମ୍ଭ କରିବା। ତ ଆଜି ଆମେ ଡିସ୍କସନ୍ କରିବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପାର୍ଟରେ factors affecting development. First thing, କେଉଁ କେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ଆମର ସିଲାବସ୍ରେ ଦେଇଛି ତାକୁ ଆମେ ଦେଖିବା। ତ ଏଠି ଆମେ ଦେଖିପାରୁଛେ ପାଞ୍ଚଟି ଫ୍ୟାକ୍ଟର୍ସ ସେ ଦେଇଛି ସିଲାବସ୍ରେ। First thing is nutrition, intelligence, psychosocial, disease ଏବଂ ଇଞ୍ଜୁରି। ତ ଏ ଭିତରୁ ପ୍ରତ୍ୟେକ ଜିନିଷର, ମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଫ୍ୟାକ୍ଟର୍ସ ଯାହାକି ଗୋଟିଏ ପିଲାର ଡେଭଲପମେଣ୍ଟକୁ ପ୍ରଭାବିତ କରିଥାଏ। ଅଲରେଡ଼ି ଆମେ ଡେଭଲପମେଣ୍ଟ ପୂର୍ବ କ୍ଲାସ୍ରେ ଜାଣିଥିଲେ ଡେଭଲପମେଣ୍ଟ ମାନେ କ'ଣ? ଗୋଟିଏ ପିଲାର ମାନସିକତାରେ ପରିବର୍ତ୍ତନ ଆସିବା, ଗୋଟିଏ ପିଲାର ବ୍ୟକ୍ତିତ୍ୱର ବିକାଶ ଘଟିବା ଏବଂ ଭାଷାଗତ ବିକାଶ ଘଟିବା, ବୁଦ୍ଧିର ବିକାଶ ଘଟିବା, ବହୁତ ଗୁଡ଼ିଏ ବିକାଶ ସୋସିଆଲି, ମେଣ୍ଟାଲି ପ୍ରୋଗ୍ରେସକୁ ଆମେ ଡେଭଲପମେଣ୍ଟ ବୋଲି କହୁ। କିନ୍ତୁ ସେ ଡେଭଲପମେଣ୍ଟ ସେତେବେଳେ ହିଁ ହେଇପାରିବ ଯେତେବେଳେ ଗୋଟିଏ ପିଲାକୁ ଠିକ୍ ଭାବରେ ଖାଦ୍ୟ ମିଳିବ। ପୋଷଣର ବହୁତ ବଡ଼ ଭୂମିକା ଅଛି। ଗୋଟିଏ ପିଲା ଯଦି ଠିକ୍ ଭାବରେ ଖାଇପାରୁନି ଏବଂ ଠିକ୍ ପୋଷଣ ତାକୁ ମିଳୁନି, ନ୍ୟୁଟ୍ରିସନର ଅଭାବ ରହିଛି, ତେବେ ସେ ପିଲାର ଡେଭଲପମେଣ୍ଟ କେବେ ବି ଭଲ ହେଇପାରିବନି। ଦୁଇଟି ଛୁଆକୁ ଯଦି ଆମେ ନେବା, ଗୋଟିଏ ପିଲାକୁ ପୁଷ୍ଟିକର ଖାଦ୍ୟ ଦେବା ଏବଂ ଅନ୍ୟ ଗୋଟିଏ ପିଲାକୁ ପୁଷ୍ଟିକର ଖାଦ୍ୟ ଦିଆଯିବ ନାହିଁ, ତେବେ ଦୁଇ ଜଣ ଯାକ ଭିତରେ ଡେଭଲପମେଣ୍ଟର ଡିଫରେନ୍ସେସ୍ ଦେଖିବାକୁ ମିଳିବ। ତ ନ୍ୟୁଟ୍ରିସନର ବହୁତ ବଡ଼ ଭୂମିକା ଅଟେ, କାହିଁକି ନା ଖାଦ୍ୟ ଦ୍ୱାରା ହିଁ ମଣିଷ ସୁସ୍ଥ ରହିପାରିବ ଏବଂ ସୁସ୍ଥ ମନରେ ହିଁ ସୁସ୍ଥ ଶିକ୍ଷାର ଆମେ ସଂରଚନା କରିପାରିବା। ତ ନ୍ୟୁଟ୍ରିସନର ବହୁତ ବଡ଼ ଭୂମିକା ରହୁଛି। ଆମେ ପୁଷ୍ଟିକର ଖାଦ୍ୟ ଯାହାକୁ ଆମେ କହିବା, ପୋଷଣର ଆବଶ୍ୟକତା ଅଛି। ନେକ୍ସଟ ଆସୁଛି ଇଣ୍ଟେଲିଜେନ୍ସ। ଗୋଟେ ଛୁଆର ବୁଦ୍ଧି, ତାର IQ କେଉଁ ପ୍ରକାର ଅଛି, ସେ କେଉଁ ଷ୍ଟାଣ୍ଡାର୍ଡ଼ରେ ଅଛି। ତାର 140 ଯଦି IQ ରହୁଛି ତ ହାଇ ଥିଙ୍କିଂ ଏବଂ ତାର ଗୁଡ୍ ଷ୍ଟୁଡେଣ୍ଟ ଆମେ ତାକୁ କହିପାରିବା। ତ ତାହାର ବିକାଶ ଏବଂ ଯାହାର IQ ଅଛି 80, ଦୁଇଟି ଛୁଆ ଭିତରେ ଯଦି ଆମେ ଡିଫରେନ୍ସ ଦେଖିବା ତ ନିଶ୍ଚିତ ଭାବରେ 140 IQ ଥିବା ପିଲାର ଡେଭଲପମେଣ୍ଟ ଅଧିକ ରହିବ। ତ ଇଣ୍ଟେଲିଜେନ୍ସ ମଧ୍ୟ ପ୍ରଭାବ ପକାଉଛି। ଏବଂ ସାଇକୋସୋସିଆଲ, ମନୋସାମାଜିକ, ମନୋଭିତ୍ତିକ ଏବଂ ସାମାଜିକ କାରଣ ଗୁଡ଼ିକ ଯାହା ଅଛି, ସମାଜରେ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସି ଏନଭାରମେଣ୍ଟର ପ୍ରଭାବ ରହୁଛି ଏବଂ ମାନସିକତାର ପ୍ରଭାବ ରହୁଛି, ସେ ଯେଉଁ ଏରିଆରେ ରହୁଛି ସେ ଏରିଆର ଲୋକମାନଙ୍କର ପ୍ରଭାବ ରହୁଛି ତାହାର ଡେଭଲପମେଣ୍ଟରେ, ତ ତାହାର ମଧ୍ୟ ବହୁତ ବଡ଼ ଭୂମିକା ଅଛି। ନେକ୍ସଟ ଆସୁଛି ଡିଜିଜ୍, ଯାହାକୁ ଆମେ ରୋଗ କହୁ ଓଡ଼ିଆରେ। ତ ଅନେକ ଛୁଆ ଥାଆନ୍ତି ଯେଉଁମାନଙ୍କର ଡେଭଲପମେଣ୍ଟ ହେଇପାରେନି କୌଣସି ରୋଗ କାରଣରୁ। ସପୋଜ ଜଣକୁ ପୋଲିଓ ହୋଇଯାଇଛି କିମ୍ବା କାହାକୁ କ୍ୟାନ୍ସର ହେଇଯାଇଛି, କାହାକୁ ଡାଇବେଟିସ୍ ଅଛି, ଛୋଟବେଳୁ ଯେଉଁମାନେ ଅଛନ୍ତି ତ ସେମାନଙ୍କର ଡେଭଲପମେଣ୍ଟ ହେଇପାରେନି, ଡିପ୍ରେସନରେ ରୁହନ୍ତି, ବହୁତ ପିଲା ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି, ୱିକ୍ ଲାଗେ ବଡି। ତ ରୋଗ ମଧ୍ୟ ବହୁତ ବଡ଼ ଫ୍ୟାକ୍ଟର୍ସ ଅଟେ ଯାହାକି ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରେ। ଏବଂ ନେକ୍ସଟ ଆସୁଛି ଇଞ୍ଜୁରି। କୌଣସି କାରଣରୁ ଆକ୍ସିଡେଣ୍ଟ ହେଲା କିମ୍ବା କ୍ଷତ ହେଲା, କୌଣସି କାରଣରୁ ସେ ଡିଜେବୁଲ୍ ଅଟେ, ତ ଇଞ୍ଜୁରି ମଧ୍ୟ ଡେଭଲପମେଣ୍ଟକୁ ଆଫେକ୍ଟ କରେ। କ୍ଷତ, ଆକ୍ସିଡେଣ୍ଟ ଇତ୍ୟାଦି ବା କୌଣସି ପ୍ରକାରର ଯଦି ହାତ ପୋଡ଼ିଗଲା କିମ୍ବା କଟିଗଲା, ତ ତା ଦ୍ୱାରା ମଧ୍ୟ ଡେଭଲପମେଣ୍ଟ ପ୍ରଭାବିତ ହେଇପାରେ। ତ ଏଇସବୁ କାରଣକୁ ଛାଡ଼ିଦେଲେ ଆମେ ଅନେକ କାରଣକୁ ଦେଖିବା ଯାହାକି ଆମର ଡେଭଲପମେଣ୍ଟ ଉପରେ ବହୁତ ପ୍ରଭାବ ପକାଇଥାଏ। ତ ଫାର୍ଷ୍ଟ ଥିଙ୍ଗ ଆମେ ଦେଖିବା what are the factors and which type of factors are affected the development of a child ଏବଂ କ'ଣ କ'ଣ ସବୁ ଫ୍ୟାକ୍ଟର୍ସ ଗୁଡ଼ିକ ଅଛି ଯାହାକି ଆମର ଡେଭଲପମେଣ୍ଟକୁ ପ୍ରଭାବିତ କରିଥାଏ। ମୋର ବହୁତ ମାନେ ସେତେ ମୁଁ କେବେ ବି ଓଡ଼ିଆରେ କିମ୍ବା ଇଂଲିଶରେ ଏଭଳି କ୍ଲାସ୍ କରିନି, ଯେହେତୁ ମୁଁ ଜଣେ ସାଂସ୍କ୍ରିଟ ଟିଚର, ସଂସ୍କୃତରେ କହିବାର ଅଭ୍ୟାସ ଅଛି। ପ୍ରୟାସ କରୁଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆପଣମାନେ କିଛି ନା କିଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଯଦି ବି କିଛି ମିଷ୍ଟେକ୍ସ ଥାଏ ଆପଣମାନେ ମୋତେ କ୍ଷମା କରିବେ। ନେକ୍ସଟ ଫ୍ୟାକ୍ଟର୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ଫାର୍ଷ୍ଟ ଥିଙ୍ଗ ଫ୍ୟାକ୍ଟର୍ସ ହେଉଛି ଗୋଟେ ଇଣ୍ଟରନାଲ, ନେକ୍ସଟ ଆସୁଛି ଏକ୍ସଟର୍ନାଲ। ଇଣ୍ଟରନାଲ ମିନ୍ସ ଯାହାକି ଗୋଟେ ଛୁଆର ବା ଗୋଟେ ପିଲାର ଇଣ୍ଟରନାଲି ରିଲେଟେଡ଼ ଥିବ, ତାର ପାରିବାରିକ ସମ୍ବନ୍ଧରେ ଥାଉ ଏବଂ ତାର ଶାରୀରିକ ସମ୍ବନ୍ଧ ଥାଉ, ତା ସହିତ ଇଣ୍ଟରନାଲି ସେ ରିଲେଟେଡ଼।
କିନ୍ତୁ ଏକ୍ସଟର୍ନାଲ ମିନ୍ସ ବାହ୍ୟ, ଯାହାକୁ ଆମେ କହୁ ବାହ୍ୟ କାରଣ ଗୁଡ଼ିକ। ଇଣ୍ଟରନାଲ ମିନ୍ସ ଆଭ୍ୟନ୍ତରୀଣ କାରଣ ଗୁଡ଼ିକ, ଅନ୍ତରଙ୍ଗ ଏବଂ ବହିରଙ୍ଗ ଯାହାକୁ ଆମେ କହିବା। ତ ଇଣ୍ଟରନାଲ ଫ୍ୟାକ୍ଟର୍ସ କ'ଣ, ଏକ୍ସଟର୍ନାଲ ଫ୍ୟାକ୍ଟର୍ସ କ'ଣ, ତାକୁ ଆମେ ଜାଣିବା। ତ ଏଠି ଆମେ ଦେଖୁଛେ, the factors which lie within the individual are called internal factors. ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ଗୋଟିଏ ଇଣ୍ଡିଭିଜୁଆଲ ଉପରେ ଆଫେକ୍ଟ କରିଥାଏ, କୌଣସି ଗୋଟିଏ ବ୍ୟକ୍ତିକୁ ହିଁ ଆଫେକ୍ଟ କରିଥାଏ ଏବଂ ତାକୁ ଇଣ୍ଟରନାଲ ଫ୍ୟାକ୍ଟର୍ସ ବୋଲି କହିବା। ଜଣେ ବ୍ୟକ୍ତିଠାରୁ ଆଉ ଜଣେ ବ୍ୟକ୍ତି ଭିତରକୁ ଗଲାବେଳେ ସେ ଫ୍ୟାକ୍ଟର୍ସ ଚେଞ୍ଜ ହେଇଯାଏ। ସପୋଜ ମୋର କିଛି ରୋଗ ଅଛି, ତ ମୋର ଡେଭଲପମେଣ୍ଟ କମ୍ ହେଇପାରେ, କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି ପାଖରେ ସେ ରୋଗ ନଥାଏ, ତାର ଡେଭଲପମେଣ୍ଟ ବଢ଼ିଥାଏ। ତ ଇଣ୍ଟରନାଲି ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ଜଣେ ବ୍ୟକ୍ତି ଉପରେ ହିଁ ପ୍ରଭାବ ପକାଇଥାନ୍ତି, ତାକୁ ଆମେ ଇଣ୍ଟରନାଲ ଫ୍ୟାକ୍ଟର୍ସ କହିପାରିବା। These factors include ଯେମିତି ହେରିଡ଼ିଟି ଫ୍ୟାକ୍ଟର୍ସ, ବଂଶାନୁକ୍ରମିକ କାରଣ ଗୁଡ଼ିକ, ବଂଶଗତ କାରଣ। ସପୋଜ କୌଣସି ବଂଶରେ କିଛି ରୋଗ ଅଛି, ତ ସେ ରୋଗ ସେ ଛୁଆକୁ ମଧ୍ୟ ହେବ, ତ ତାହାର ମଧ୍ୟ ପ୍ରଭାବ ରହୁଛି। ତ ଅନ୍ୟ ବଂଶରେ ତାହା ନଥିବ। ତ ଏଇଟା କ'ଣ internally biological are hereditary factors means ବହୁତ ତାର ସ୍କୋପ୍ ବହୁତ ପ୍ରକାର। ବଂଶଗତ ମିନ୍ସ ବାପା ମାଆଙ୍କର ଜିନ୍ସରୁ ଯେଉଁ କିଛି ରୋଗ ହେଉ କିମ୍ବା କୌଣସି ପ୍ରକାରର ଆଫେକ୍ଟ ଥାଏ ଯଦି, ତ ନିଶ୍ଚିତ ଭାବରେ ଆସିବ। ଏବଂ ବାୟୋଲୋଜିକାଲ ଆର୍ କନଷ୍ଟିଟ୍ୟୁସନାଲ ଫ୍ୟାକ୍ଟର୍ସ, ଯେମିତି ଆମର ସାଧାରଣ ଭାବରେ ଆମେ ସମାଜରେ ଦେଖୁଛେ ବାୟୋଲୋଜିକାଲ ଫ୍ୟାକ୍ଟର୍ସ ଥାଏ, କାହାର ଗ୍ରୋଥ୍ ଜଲ୍ଦି ହେଇଯାଏ, କାହାର ହେଇପାରେନି କୌଣସି କାରଣରୁ। ଏବଂ ଆମେ ସପୋଜ ସୋସାଇଟିରେ ରହୁଛେ, ତ ସେ ସୋସାଇଟିରେ ମଧ୍ୟ ବାୟୋଲୋଜିକାଲ ଡେଭଲପମେଣ୍ଟ ହେଇପାରେନି ଗୋଟେ ଛୁଆର, ତ ତାର ମଧ୍ୟ ପ୍ରଭାବ ପଡ଼େ। ନେକ୍ସଟ ଆସୁଛି ଇଣ୍ଟେଲିଜେନ୍ସ, ବୁଦ୍ଧି। ବୁଦ୍ଧି ମଧ୍ୟ ଗୋଟେ ଇଣ୍ଟରନାଲ ଫ୍ୟାକ୍ଟର୍ସ। ଗୋଟେ ବୁଦ୍ଧି ଯଦି ପିଲାର କମ୍ ଅଛି, ବୁଦ୍ଧିର ପରିପକ୍ୱତା କମ୍ ଅଛି, ତ ନିଶ୍ଚିତ ଭାବରେ ତାର ଡେଭଲପମେଣ୍ଟ ଆଫେକ୍ଟେଡ଼ ହେବ। ନେକ୍ସଟ ଆସୁଛି ଇମୋସନାଲ ଆଣ୍ଡ ମ୍ୟାଚୁରିଟି। ତାର ଇମୋସନାଲ, ମନୋଗତ୍ୟାତ୍ମକ, ମନୋଭାବାତ୍ମକ ମ୍ୟାଚୁରିଟି, ପରିପକ୍ୱତା କେତେ ଅଛି, ତାର ଡେଭଲପମେଣ୍ଟ ଅଛି କି ନାହିଁ, ଇମୋସନାଲ ଡେଭଲପମେଣ୍ଟ ଅଛି କି ନାହିଁ ବା ଇମୋସନାଲ ମ୍ୟାଚୁରିଟି ଅଛି କି ନାହିଁ। ସପୋଜ ସେ ଗୋଟେ ଜିନିଷକୁ ଜାଣିପାରୁଛି କି ନାହିଁ, କେଉଁଠି ଦୁଃଖ, କେଉଁଠି ସୁଖ, କେଉଁଠି ଭାବ, କେଉଁଠି ଆବେଗ, ତାକୁ ଜାଣିପାରୁଛି କି ନାହିଁ। ସୋସିଆଲ ମ୍ୟାଚୁରିଟି, ସାମାଜିକ ପରିପକ୍ୱତା ତାର ଅଛି କି ନାହିଁ, ସମାଜରେ ଖାପ ଖୁଆଇ ଚଳିବା ପାଇଁ ସେ ଜାଣିଛି କି ନାହିଁ ଏବଂ କେଉଁଠି କେମିତି ଚଳିବା ଦରକାର ତାର ଭିତରେ ପରିପକ୍ୱତା ଆସିଛି କି ନାହିଁ, ସୋସିଆଲ ମ୍ୟାଚୁରିଟି ମଧ୍ୟ ଆଫେକ୍ଟ କରିଥାଏ। ତ ଏସବୁ ଗୁଡ଼ିକ ସେ ପିଲାର ହିଁ ଅଟେ, ଏଗୁଡ଼ିକ ଇଣ୍ଟରନାଲ ଫ୍ୟାକ୍ଟର୍ସ ଆମେ କହିପାରିବା। କିନ୍ତୁ ଯଦି ଆମେ ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ଦେଖିବା, the factors lying outside the individual, ସେ ବ୍ୟକ୍ତିରୁ ବାହାରେ କୌଣସି ଗୋଟେ ବ୍ୟକ୍ତିର ଇଣ୍ଟରନାଲି ଥିବା ଫ୍ୟାକ୍ଟର୍ସକୁ ଆମେ ଇଣ୍ଟରନାଲ ଫ୍ୟାକ୍ଟର୍ସ କହିବା। ସପୋଜ ଗୋଟେ ରୋଗ କିମ୍ବା ବୁଦ୍ଧି କିମ୍ବା ମାନସିକତା, ଏଗୁଡ଼ିକ ଇଣ୍ଟରନାଲ ଫ୍ୟାକ୍ଟର୍ସ। କିନ୍ତୁ ବାହାରେ, outside of individual, individual means କୌଣସି ଗୋଟେ ବ୍ୟକ୍ତି, କୌଣସି ଗୋଟେ ପିଲା, ତ ତାର ଆଉଟସାଇଡ଼୍ରେ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ଥାଏ ଏବଂ environment are said to be the external factors influencing his development, ଏବଂ ସେହି କାରଣ ଗୁଡ଼ିକ ତାର ଡେଭଲପମେଣ୍ଟକୁ ପ୍ରଭାବିତ କରିଥାନ୍ତି। ଏଠି ଆମେ ଦେଖିପାରିବା, these factors begin the role of influencing the development just immediately after the conception through fertilization. ଗୋଟେ ଛୁଆର ଜନ୍ମ ସମୟରୁ ହିଁ, ମାଆର ଗର୍ଭ ଅବସ୍ଥାରେ ଥିବା ସମୟରୁ ହିଁ, ଫର୍ଟିଲାଇଜେସନ୍ ଯେତେବେଳେ ହୁଏ, ଫର୍ଟିଲାଇଜେସନ୍ ଦ୍ୱାରା ହିଁ ତାର ଷ୍ଟାର୍ଟ ହେଇଯାଏ ଆଫେକ୍ଟ ପଡ଼ିବା। ଏବଂ the factors begin their role of influencing the development just immediately after the conception through fertilization. ୟାକୁ ଆମେ ଭଲ ଭାବରେ ଜାଣିପାରିବା, ଯେମିତି for example, the environment in the womb of a mother. ଗୋଟେ ମାଆର ଗର୍ଭାଶୟରେ ତାର ପରିବେଶ କ'ଣ ଅଛି, ଗର୍ଭାଶୟରେ ଥିଲାବେଳେ ସେଠିକାର ପରିବେଶ କ'ଣ ଅଛି। Whatever is available to the child from the mother's womb from the time of conception till his birth is quite important from the angle of his growth and development. ତାର ବାର୍ଥ, ତାର ଜନ୍ମ ସମୟର ପରିସ୍ଥିତି, ଗର୍ଭାବସ୍ଥାରେ ଥିବା ସମୟର ପରିସ୍ଥିତି, ୟାକୁ ଆମେ ଯଦି ଜାଣିବା, ତ ଯେମିତି ଆମେ ଦେଖୁଛେ ମହାଭାରତରେ ଅଭିମନ୍ୟୁ ମାଆର ଗର୍ଭାବସ୍ଥାରେ ଥାଇକି ମଧ୍ୟ ଦ୍ରୌପଦୀ ପଢ଼ୁଥିବା ଏବଂ ଦ୍ରୌପଦୀ ଯାହା ଯାହା ଶାସ୍ତ୍ର ପଢ଼ୁଥିଲେ ବା ଶସ୍ତ୍ର ବିଦ୍ୟାକୁ ପଢ଼ୁଥିଲେ, ତ ତାର ପ୍ରଭାବ ପଡ଼ୁଥିଲା। ମାଆର ଗର୍ଭାବସ୍ଥାରେ ଥାଇକି ମଧ୍ୟ ଅଭିମନ୍ୟୁ ଭିତରେ ସେଭଳି ପରିପକ୍ୱତା ଆସିଥିଲା, ତ କାହାଣୀରେ ଆମେ ଜାଣିଛେ। କିନ୍ତୁ ତାର ବହୁତ ବଡ଼ ଭୂମିକା ଅଟେ, ଗୋଟେ ମାଆର ଗର୍ଭାବସ୍ଥାରେ ଥିବା ସମୟରେ ଛୁଆଟି ସେଠିକାର ପରିବେଶ କ'ଣ ଅଟେ। Suppose any accident incident in life, କୌଣସି ଗୋଟେ ଆକ୍ସିଡେଣ୍ଟ ଘଟିଲା, ତ ସେଇଟା ବି ଗୋଟେ କାରଣ ହେଇପାରେ। କୌଣସି ଗୋଟେ ଇନସିଡେଣ୍ଟ ଘଟିଲା, ବହୁତ ପିଲା ଇନସିଡେଣ୍ଟାଲ, ସପୋଜ ଜଣେ ଚାହୁଁଛି 10thରେ 90% ଆଣିବା ପାଇଁ, ତାର ମନେକର 35 କିମ୍ବା 40% ଆସିଲା, ତ ଫ୍ରଷ୍ଟ୍ରେଟ୍ ହେଇଯିବ ନା, ସେଇଟା ବି ଗୋଟେ ଇନସିଡେଣ୍ଟ ହେଇପାରେ। କୌଣସି ବ୍ୟକ୍ତି ଦ୍ୱାରା କୌଣସି ଆକ୍ସିଡେଣ୍ଟ ହେଲା କି କୌଣସି ଇନସିଡେଣ୍ଟ ହେଲା, କୌଣସି ଘଟଣା ଦୁର୍ଘଟଣା, ତାହା ଦ୍ୱାରା ମଧ୍ୟ ଆମର ଡେଭଲପମେଣ୍ଟ ପ୍ରଭାବିତ ଅଟେ। ତ ସେ କାରଣଟିକୁ ଆମେ ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ବୋଲି କହିବା।
The type of physical environment, medical care and nourishment. ତାର ଲାଳନ ପାଳନ, ମେଡ଼ିକାଲ କେୟାର ଏବଂ ତାର ପାରିପାର୍ଶ୍ୱିକ ଫିଜିକାଲ ଏନଭାରମେଣ୍ଟ ଯାହା ଅଛି, ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କର ବ୍ୟବହାର, ସେ କେଉଁଠି ରହୁଛି, ବସ୍ତି ଏରିଆରେ ରହୁଛି ତ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ପ୍ରୋବ୍ଲେମ୍ ହେଇପାରେ। କିଛି ଗାଁରେ ରହୁଛି, ତାର ଡେଭଲପମେଣ୍ଟର ଅନ୍ତର ଆସିବ। ଜଣେ ଟାଉନରେ ରହୁଛି, ତାର ଡେଭଲପମେଣ୍ଟର ଅନ୍ତର ଆସିବ। ନିଶ୍ଚିତ ଭାବରେ ଚେଞ୍ଜେସ୍ ଆସିବ। ତ ତାର physical environment, medical care and nourishment, ୟାର ମଧ୍ୟ ପ୍ରଭାବ ରହୁଛି। The quality of facilities and opportunities provided by the social cultural forms. ସମାଜରୁ ଏବଂ ସାଂସ୍କୃତିକ ଉପାୟରେ ସମାଜରୁ ସେ କ'ଣ ଅପରଚ୍ୟୁନିଟି ପାଉଛି, ତାକୁ କ'ଣ ଫାସିଲିଟି ମିଳୁଛି, ତ ତା ଦ୍ୱାରା ମଧ୍ୟ ତାର ଡେଭଲପମେଣ୍ଟ ବଢ଼େ। ସପୋଜ ଗୋଟେ ସ୍କୁଲରେ ସେ ପଢ଼ିଲା, ତ ସେ ସ୍କୁଲରେ ତାକୁ ସ୍କୋପ୍ ମିଳିଲା ନିଜ ଭିତରେ ଥିବା ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ। ଆପେ ଆପେ ତା ଭିତରେ ଥିବା ନାଚ ଗୀତ ଇତ୍ୟାଦିର ପ୍ରଭାବ ଯଦି ଅଛି, ତ ନିଶ୍ଚିତ ଭାବରେ ସେ ତାର ବିକାଶ କରିପାରିବ। ତ ସୋସିଆଲି ସେ ତାକୁ ୟୁଟିଲାଇଜ୍ କଲା ତା ଭିତରେ ଥିବା ପ୍ରତିଭାକୁ ଏବଂ ତାକୁ ସ୍କୋପ୍ ଦିଆଗଲା, ତାକୁ ଅପରଚ୍ୟୁନିଟି ମିଳିଲା। ତ ଯେଉଁ ଅପରଚ୍ୟୁନିଟି ମିଳିଲା, ଯାହା ଫାସିଲିଟିଜ୍ ମିଳିଲା, ତାର physical environment, medical care, nourishment, କୌଣସି ଆକ୍ସିଡେଣ୍ଟ ହେଲା, ତାର ପ୍ରଭାବିତ ହେଲା ଡେଭଲପମେଣ୍ଟ। ଇନସିଡେଣ୍ଟ ଲାଇଫ୍ରେ କିଛି ଆସିଲା, ତା ଦ୍ୱାରା ମଧ୍ୟ ପ୍ରଭାବିତ ହେଲା। ମାଆର ଗର୍ଭାଶୟରେ ଥିବା ସମୟରେ ଚତୁଃପାର୍ଶ୍ୱର ପରିବେଶ ଏବଂ ମାଆର ଗର୍ଭାଶୟରେ ସପୋଜ କୌଣସି ଜନ୍ମ ସମୟରେ ସିଜରିଂ ହେଲା, ତ ତା ଦ୍ୱାରା ବି ତାର ମେଣ୍ଟାଲି ପ୍ରଭାବ ପଡ଼ିଥାଇପାରେ। ଆପଣମାନେ ଜାଣିଥିବେ, ମାନେ କୋଇ ମିଲ୍ ଗୟା ଫିଲ୍ମରେ ଆପଣ ଦେଖିଥିବେ, ମାଆର ଗର୍ଭାବସ୍ଥାରେ ଥିବାବେଳେ ଯେଉଁ ଆକ୍ସିଡେଣ୍ଟ ହେଲା, ହ୍ରିତିକ ରୋଶନର ମାଇଣ୍ଡରେ କିଭଳି ପ୍ରଭାବ ପଡ଼ିଥିଲା। ତ ସେସବୁକୁ ଆମେ କହିପାରିବା ଏକ୍ସଟର୍ନାଲ ଫ୍ୟାକ୍ଟର୍ସ। ତ ଆଜି ଆମେ ଜାଣିପାରିଲେ କିଛି ଫ୍ୟାକ୍ଟର୍ସ ଯାହାକି ଆମର ଡେଭଲପମେଣ୍ଟକୁ ପ୍ରଭାବିତ କରିଥାନ୍ତି, ଯାହାଦ୍ୱାରା ଗୋଟିଏ ପିଲାର ଡେଭଲପମେଣ୍ଟ ଆଫେକ୍ଟେଡ଼ ହୋଇଥାଏ। ଏବଂ ସେ ଫ୍ୟାକ୍ଟର୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, first one is internal, second one is external. Internal means ଗୋଟିଏ ଇଣ୍ଡିଭିଜୁଆଲ, ଗୋଟିଏ ବ୍ୟକ୍ତି ଭିତରେ ଥିବା, ଇନସାଇଡ୍ ଅଫ୍ ଏ ଇଣ୍ଡିଭିଜୁଆଲ। କିନ୍ତୁ external means outside of a individual. ଏବଂ ବ୍ରିଫଲି ଆମେ ଡିସ୍କସନ୍ କଲେ, କମ୍ ସମୟରେ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ପଏଣ୍ଟ ବାଇ ପଏଣ୍ଟ ଜଣାଇବା ପାଇଁ। ଆପଣ ଗପ ପଢ଼ିଲେ ବି କିଛି ଲାଭ ନାହିଁ ପରୀକ୍ଷାରେ। କେବଳ ଆପଣ ଇଂଲିଶ ଟର୍ମସକୁ ମନେ ରଖନ୍ତୁ। ଯଦି ପରୀକ୍ଷାରେ ଆସିଲା, ଆପଣ ନିଶ୍ଚିତ ଭାବରେ କରିପାରିବେ, ମୋର ଆଶା ଅଛି। ତ ଆପଣମାନଙ୍କ ପାଇଁ ଏହା ଗୋଟେ ପ୍ରୟାସ। Thank you so much. Please subscribe my channel and share with your aspirants. ଯଦି ତୁମର କିଏ ସାଙ୍ଗସାଥି ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କମାନଙ୍କ ସହିତ ତୁମେ ମଧ୍ୟ ଏହାକୁ ସେୟାର କର। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣ କମେଣ୍ଟରେ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ, କିପରି ଲାଗିଲା କ୍ଲାସ୍। ତ ଆପଣମାନଙ୍କର ଫିଡ଼ବ୍ୟାକ୍ ହିଁ ମୋ ପାଇଁ ପ୍ରେରଣା ଅଟେ। ମୁଁ ପ୍ରୟାସ କରିବି। ଯଦି କିଛି ଭୁଲ ଥାଏ, ତ ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି, ଆପଣମାନେ କ୍ଷମା କରିଦେବେ। ଯଦି କିଛି ଚେଞ୍ଜେସ୍ କିମ୍ବା କିଛି ସଜେସନ୍ ଥାଏ, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। Thank you, thanks a lot.